ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଫକୀରମୋହନ ମହାବିଦ୍ୟାଳୟ ଫାଟକରେ ବେଆଇନ ବିଜ୍ଞାପନର ପ୍ରତିବାଦ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଫାଟକ ଓ ପାଚେରୀରେ ଲାଗିଥିବା ବେଆଇନ ବିଜ୍ଞାପନକୁ ବିରୋଧ। ମହାବିଦ୍ୟାଳୟର ପୁରାତନ ଛାତ୍ର ସଂଘ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଫାଟକରେ ଘରଭଡ଼ା ପାଇଁ ଟୁଲେଟ୍ ଆଦି ବିଜ୍ଞାପନ ଲଗାଯାଇଛି, ଯାହା ଅରୁଚିକର ଦୃଶ୍ୟମାନ ହେବା ସହ ମହାବିଦ୍ୟାଳୟର ସମ୍ମାନ ହାନି ହେଉଛି। ବେଆଇନ ବିଜ୍ଞାପନରେ କଲେଜର ନାଁ ମଧ୍ୟ ଲିଭିବାକୁ ବସିଲାଣି। ଏନେଇ କିଛି ଛାତ୍ରଛାତ୍ରୀ ସମେତ ଓ ପୁରାତନ ଛାତ୍ର ଏହାର ପ୍ରତିବାଦ କରିବା ସହ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ମହାବିଦ୍ୟାଳୟରେ ବେଆଇନ ବିଜ୍ଞାପନ ଲଗାଉଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତରଫରୁ ଆମେ ଦେଲୁ ଯୋଉ ଏଇ ଯୋଉ କଲେଜ ୱାଲରେ ସବୁ ଯୋଉ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ମାନେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ହୁଅନ୍ତୁ କିମ୍ବା ମେସ୍ ହଉ, ସମସ୍ତେ ସେ ୱାଲରେ ଯୋଉ ବଢିଆ ସବୁ ପେଣ୍ଟିଂ ଥିଲା, ତାକୁ ସବୁ ମାନେ ଅବସ୍ଥା ଖରାପ କରିକି ସବୁଆଡେ ତାଙ୍କ ନିଜର ପୋଷ୍ଟର ମାରିଦେଇଛନ୍ତି। ତା ଦ୍ୱାରା ଏଇ ଯୋଉ କଲେଜରେ ନାକ୍ ଟିମ୍ ଯେତେବେଳେ ଆସୁଛି, ସେତେବେଳେ ଆମ ଗ୍ରେଡ୍ ଯେତେବେଳେ ଟପ୍ କଲେଜ ଓଡ଼ିଶାରେ, one of the top college FM college, କିନ୍ତୁ ସେଇ ଅନୁସାରେ ଆମକୁ ଗ୍ରେଡ୍ ମିଳୁନି। ଗ୍ରେଡ୍ କମି କମି ଦିନକୁ ଦିନ ଚାଲିଛି ଏଇସବୁ ପାଇଁ। ତ ଏଇ ଯୋଉ ଆମେ ବିଭିନ୍ନ ଥର ପ୍ରିନ୍ସିପାଲ ମଧ୍ୟ ଲିଖିତ ଭାବରେ ଦେଇଛନ୍ତି, ଆମେ ମଧ୍ୟ ଦେଇଛୁ, କିନ୍ତୁ ୟାର ସଲ୍ୟୁସନ ବାହାରିନି। ସେଥିପାଇଁ ଆମେ ଆଜି ବସିକି ପ୍ରିନ୍ସିପାଲଙ୍କ ସାଙ୍ଗେ ଡିସ୍କସନ କଲୁ କି ଏଇଟା ଆମେ କଲେଜ ପିଲା ଓ ପୁରାତନ ଛାତ୍ର ସମସ୍ତେ ମିଶିକି ଆମେ ମାସରେ ଦିଥର ୟାକୁ ସଫା କରିବା। ଏନ୍ଏସ୍ଏସ୍ ପିଲା ଓ ଆମେ ମିଶିକି ସଫା କରିବୁ, ଯେହେତୁ ଏଇଟା ଆମ କଲେଜ। କଲେଜ ଗୋଟେ ଟେମ୍ପଲ ଅଫ ଲର୍ଣ୍ଣିଂ। ଯେ ଭଳିଆ ମନ୍ଦିର, ଆମ ଘରେ କିଏ ଯଦି ପୋଷ୍ଟର ମାରିଦବ ଆମେ ନିଜେ ସଫା କରୁ, ସେଇଭଳିଆ ମଧ୍ୟ ଏଇଟା ବି
ଆମେ ସଫା ନ କରି ଯଦି ତାଙ୍କୁ ପୋଷ୍ଟର ମାରିବାକୁ ମନା କରିବୁ, କଣ ଅସୁବିଧା?
ନିଜେ ସଫା କରୁ। ଯେ ଦେଖନ୍ତୁ, ଏଇ ଯେ ପୋଷ୍ଟର ମାରିବାକୁ ମନା କରିବା କଥା କହୁଛନ୍ତି, ସେଟା ତ ଆମେ ଚାହିଁଲେ ମନା କରିପାରିବୁନି, କାହିଁକି ନା ଏଇଟା ପ୍ରାଇଭେଟ ସଂସ୍ଥା। ମାନେ ସେମାନେ କହିବେ ଆମେ କିଏ? ଆମେ ତ ଅଥରିଟି ନୁହେଁ ନା ମନା କରିବା ପାଇଁ। ଏଇଟା ପୋଲିସ ମନା କରିପାରିବ। ପୋଲିସ ଯଦି ସେଇ ଯୋଉ ନମ୍ବର ସବୁ ଲେଖା ହେଇଛି ତାକୁ ଯଦି ଫୋନ କରିବ, ତ ସେ ଚାହିଁଲେ ମନା କରିପାରିବ। ତ ସେଇଟା ଆମେ ରିକ୍ୱେଷ୍ଟ କରୁଛୁ ପ୍ରିନ୍ସିପାଲକୁ ଗୋଟେ ଦବା ପାଇଁ ମେମୋରାଣ୍ଡମ ଆମର ଏସପି ମ୍ୟାଡାମକୁ, ପ୍ଲସ୍ ଆମେ ବି ଗୋଟେ ଏସପି ମ୍ୟାଡାମକୁ ଦବୁ ମେମୋରାଣ୍ଡମ ଯେ ପୋଲିସ ଯୋଉ ବିଟ୍ ହାଉସ୍ ଅଛି କଲେଜ ଭିତରେ, ପୋଲିସ ରହୁଛନ୍ତି, ସେମାନେ ଆଟଲିଷ୍ଟ କଲ୍ କରିକି ତାଙ୍କୁ କୁହନ୍ତୁ ଯେ ଫାଇନ୍ ପଡିବ ଏଇସବୁ ଲଗେଇଲେ। ତ ଆଗାମୀ ଦିନରେ ଏହା ଯେମିତି ନ ହବ, ଏହା ଆମର ଦାବି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।